ଘରକୁ ନେଇ ବାସ୍ତୁଶାସ୍ତ୍ରରେ ଅନେକ କଥା କୁହାଯାଇଛି। ଘରର ସଠିକ ଦିଗରେ ରୋଷେଇ ଶାଳ ନଥିଲେ ଯେପରି ଘରକୁ ଦାରିଦ୍ର୍ୟତା ମାଡ଼ି ଆସେ, ଠିକ୍ ସେହିଭଳି ଘରର ସଠିକ ଦିଗରେ ଯଦି ସିଡ଼ି ଘର ନଥାଏ କିମ୍ବା ଭୁଲ ଦିଗରେ ଆପଣ ସିଡ଼ି ଘର ବନାଇଥାନ୍ତି, ତେବେ ଏହା ଆପଣଙ୍କ ପାଇଁ କାଳ ସାଜିପାରେ। ଯେପରିକି ଆପଣମାନେ ଶୁଣିଥିବେ, ସିଡ଼ି ଘରକୁ ଏକ ସ୍ୱର୍ଗଦ୍ୱାର ବୋଲି କୁହାଯାଇଥାଏ। ସେହି ରାସ୍ତା ଦେଇ 33 କୋଟି ଦେବାଦେବୀମାନେ ଯାତାୟାତ କରିଥାନ୍ତି। ସିଡ଼ିଘର ସର୍ବଦା ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି ମନାଯାଏ। ତେଣୁ ସିଡ଼ିଘର ତଳେ କୌଣସି ଆବର୍ଜନା ବା ଭାରୀ ଜିନିଷ ରଖିବା ଆଦୌ ଉଚିତ ନୁହେଁ। ସିଡ଼ିଘର ତଳେ କୌଣସି ପାଇଖାନା ଗୃହ ବା ରୋଷେଇ ଗୃହ ବା ପୂଜା ଗୃହ ନିର୍ମାଣ କରନ୍ତୁ ନାହିଁ। ସିଡ଼ିଘରକୁ ସର୍ବଦା ସଫାସୁତୁରା ରଖିବା ଆପଣମାନଙ୍କର ଧର୍ମ। ଏହା କରିବା ଦ୍ୱାରା 33 କୋଟି ଦେବତା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ସେପରି ଆସନ୍ତୁ ଜାଣିବା ଘରର କେଉଁ ଦିଗରେ ସିଡ଼ିଘର ନିର୍ମାଣ କରିବା ଶୁଭ ହୋଇଥାଏ। ସିଡ଼ିଘର ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମ କୋଣ ବା ନୈଋତ୍ୟ କୋଣରେ ସିଡ଼ିଘର ନିର୍ମାଣ କରିବା ଶୁଭ ହୋଇଥାଏ। ସିଡ଼ି ଘରର କାନ୍ଥ କେବେ ହେଲେ ପୂର୍ବପଟ କାନ୍ଥକୁ ଛୁଇଁବା ଉଚିତ ନୁହେଁ, କିନ୍ତୁ ଦକ୍ଷିଣ କାନ୍ଥକୁ ଛୁଇଁବା ଶୁଭ ହୋଇଥାଏ। ତେଣୁ ମନେ ରଖନ୍ତୁ, ସିଡ଼ିଘର ସବୁବେଳେ ଦକ୍ଷିଣ ନହେଲେ ପଶ୍ଚିମ କୋଣରେ ରହିବା ଉଚିତ ଅଟେ। ଏହା ଫଳରେ ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ।